ଯିବି।
ମୁଁ ଆଜି ତମ ସାଙ୍ଗେ ରାଜଧାନୀ ଯିବି।
ନନସେନ୍ସ।
ତା ମାନେ ତମେ ପ୍ରଥମେ ମୋ ସାଇଜ ଦେଖିବ।
ହଁ।
ଏ ଟିଟନ ଭାଇ, ଟିଟନ ଭାଇ, ଭିତରେ ଅଛ ନା ରାଜଧାନୀ ପଳେଇ ଗଲଣି? କାଇଁ କିଛି ତ ସୁର ଶବ୍ଦ ଶୁଭୁନି। ଦେଖା ହବ ବୋଲି ତରତର ଆସିଲି, ହେଲେ ଟିଟନ ଭାଇ ଛୁ। ମୁଁ ଏଇନେ କ'ଣ କରିବି? ମୋ ଆଶା କ'ଣ ଆଶା ରହିଯିବ? ଟିଟନ ଭାଇ, ଏ ଟିଟନ ଭାଇ,
ହେ ଚୁପ୍! ଅଳା କୁହାଟ ଉପରେ କୁହାଟ ମାରି ଚାଲିଛି। ଆଉ ଡ୍ରେସଟା ପିନ୍ଧିବିନି ଆଉ କ'ଣ ଲଙ୍ଗଳା ହେଇକି ତୋ ପାଖକୁ ଆସିବି? ଚେଇଲାଣି। ହେ ବନ୍ଦ କର, ଏମିତି ହିଁ ହେଇକି ହସୁଛୁ କାହିଁକି?
ତମର ଗୋଟେ ଜିନିଷ ମୁଁ ଦେଖିଦେଲି।
ମୋ ଜିନିଷ ଦେଖିଦେଲା କାହିଁ? ମୋର ତ କୋଉଠି କିଛି ଦେଖାଯାଉନି, ଦେଖିଲୁ କ'ଣ?
ହଉ ହଉ, ସେ କଥା ଛାଡ଼, ମୋ କଥା କ'ଣ ବୁଝୁଛ ସେଇ କଥା କୁହ।
ନା ନା, ତୁ ଆଗେ କହ ମୋର କୋଉ ଜିନିଷ ଦେଖିଲୁ। ମୋର ପୋଲିସିଆ ଜିନିଷ ଦେଖିଦେଇଥିବୁ ଯଦି ବର୍ତ୍ତମାନ ତୋତେ ଟଙ୍କା ଦେବାକୁ ପଡ଼ିବ ନା।
ମୁଁ କାହିଁକି ଟଙ୍କା ଦେବି?
ଆଉ ଇଏ ପା ସରକାରୀ ଚିଜ।
ମୁଁ ତ ପୋଲିସ ଚାକିରି କରିବି।
କ'ଣ କରିବୁ?
ପୋଲିସ ଚାକିରି।
ଇଲୋ ହୋମ ଗାର୍ଡ଼ କ'ଣ କେହି ପୋଲିସ କୁହେ? କୁକୁଡ଼ା ଭିତରେ ବ୍ରଏଲର ଯାହା, ପୋଲିସ ଭିତରେ ହୋମ ଗାର୍ଡ଼ ସେଇଆ।
ହଁ, ମୋର ସେଇ ହୋମଗାର୍ଡ ଚାକିରି ଦରକାର।
ଇଲୋ ତୋର ପରା ସାଇଜ ଠିକ ନଥିଲା ବୋଲି ତତେ ରିଜେକ୍ଟ କରିଦେଲେ, ତୁ ଫେରି ଆସିଲୁ, ପୁଣି ମତେ କ'ଣ କହୁଛୁ?
ହଁ, ଏଇ ଭିତରେ ମୋ ସାଇଜ ସବୁ ଠିକ୍ କରିସାରିଛି ବୋଲି ତ ମୁଁ ପୁରା ଖବର ଦେଇଥିଲି।
ମତେ ଖବର ଦେଇଥିଲୁ?
ହଁ, ତମେ କ'ଣ ମୋ କଥା କିଛି ବୁଝିନ?
ତୋ କଥା ବୁଝି, ତୋର କୋଉ କଥା ମୁଁ ବୁଝିବି?
ମୁଁ ଆଜି ତମ ସାଙ୍ଗେ ରାଜଧାନୀ ଯିବି।
ନନସେନ୍ସ। ଇଲୋ ମରିବୁ ନା କ'ଣ?
କାହିଁକି?
ସେଠି ତ ତଳଠାରୁ ଉପର ପର୍ଯ୍ୟନ୍ତ ଟେଷ୍ଟ କରି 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 ଯଦି ବେସାଇଜ କରିଦେବ ଅବସ୍ଥା କ'ଣ ହବ ଚିନ୍ତା କରୁଛୁ ନା?
ଆଉ ସେମାନେ ଟେଷ୍ଟ ନ କଲେ ମୋତେ ଚାକିରି ଦେବେ କେମିତି?
ତାହେଲେ ତୁ ଆସିକି ମତେ କୋଉଥିପାଇଁ କହୁଛୁ?
ତା ମାନେ ତମେ ପ୍ରଥମେ ମୋ ସାଇଜ ଦେଖିବ?
ହଁ, ମୁଁ ଦେଖିବି ପ୍ରଥମ ଆଉ ଶେଷ ବି।
ହଁ,
ଆଉ କାରଣ ମୋ ରିକମେଣ୍ଡ ଉପରେ ତ ଚାକିରି ନିର୍ଭର କରୁଛି ନା।
ଆଉ ତାହେଲେ ଦେଖୁନ, ମୋ ପାଇଁ ଦେଖିଲେ ଫିଟ୍ ଅଛି କି ନାହିଁ ଦେଖୁନ, ଦେଖ।
ହେ, ଏମିତି ଯୀଶୁ ଖ୍ରୀଷ୍ଟ ପାଲଟି ଯାଉଛୁ କାହିଁକି ତୁ? କାହିଁକି ଏମିତି ଉତାଲା ହଉଛୁ?
ହେବିନି କେମିତି? ମାଟିଆ ପୋଷାକ ପିନ୍ଧିବାକୁ ମୋର ଭାରି ଇଚ୍ଛା। ଏ ଟିଟନ ଭାଇ, ତମେ ଏଠି ଠିଆ ହେଇଥାଅ, ମୁଁ ବାହାର କବାଟ ବନ୍ଦ କରିଦେଉଛି।
ହଁ, କଣ କର? ଏ ସେଇଠି ଆ, ଏ।